ଆଜ୍ଞା, ଆଜିର ଆନ୍ଦୋଳନ ହେଉଛି ଜଗନ୍ନାଥ ପ୍ରେମୀମାନଙ୍କ ଆନ୍ଦୋଳନ। ଆଜିର ଆନ୍ଦୋଳନ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଆନ୍ଦୋଳନ। ଆଜିର ଆନ୍ଦୋଳନର ଅଭିପ୍ରାୟ ଏହା ଯେ ଅଦିନିଆ ରଥଯାତ୍ରା ଯାହା ଇସ୍କନ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ଆରମ୍ଭ ହୋଇଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଆମ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଅବମାନନା କରୁଛନ୍ତି, ଜଗନ୍ନାଥ ପ୍ରେମୀମାନଙ୍କର ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ନୁହେଁ, ଯିଏ ଆମ ବିଶ୍ୱର ନିୟନ୍ତା ବ୍ରହ୍ମାଣ୍ଡ ଠାକୁରଙ୍କ ସଂସ୍କୃତି, ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡ ଠାକୁରଙ୍କ ରଥଯାତ୍ରା, ତାର ଦିନ ଗୋଟେ, ତାର ନୀତି ପାଞ୍ଜି, ତାର ସବୁ ଗୋଟେ, ତାକୁ ବିରୋଧ କରିକି ଯେଉଁମାନେ ଆଜି ରଥଯାତ୍ରା କରିବା ପାଇଁ ଯାଉଛନ୍ତି, ନିଜର ବ୍ୟବସାୟ କରିବା ପାଇଁ ବା ନିଜର ସାମୟିକ ଅର୍ଥ ଇଏ କରିବା ପାଇଁ, ନିଜର ସ୍ୱାର୍ଥକୁ ପ୍ରତିପାଦନ କରିବା ପାଇଁ ଯେଉଁମାନେ ଆଜି ରଥଯାତ୍ରା କରିବା ପାଇଁ ଯାଉଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଇସ୍କନ ଧର୍ମାବଲମ୍ବୀ ଆଉ ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ଯୁବ ମଞ୍ଚର ଆବାହକ ଯାହା କହୁଥିଲେ ଆପଣଙ୍କୁ ଶକ୍ତି ପ୍ରସାଦ ରଥ, ତାଙ୍କ ଇଏ ଅନୁରୋଧରେ, ତାଙ୍କ ଇଏରେ ମଧ୍ୟ ମୁଁ କହିଦେବା ପାଇଁ ଚାହେଁ, ଯଦି ଇସ୍କନ ଏଥିରୁ ଦୂରେଇ ନଯାଏ, ଯଦି ଇସ୍କନ ଏହାକୁ ବନ୍ଦ ନ କରେ, ତେବେ କେବଳ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶା ପ୍ରଦେଶର କୌଣସି ସ୍ଥାନରେ ଇସ୍କନ ଧର୍ମାବଲମ୍ବୀମାନଙ୍କର କୌଣସି କାର୍ଯ୍ୟକୁ ଆମେ ସଫଳ କରେଇ ଦେବୁ ନାହିଁ ଏବଂ ତାଙ୍କୁ ଆମେ ଉଚିତ ଜବାବ ଦେବୁ ଶ୍ରୀକ୍ଷେତ୍ର ସୁରକ୍ଷା ଯୁବ ମଞ୍ଚ ତରଫରୁ।
ଆଜିକାର ଷ୍ଟେଟମେଣ୍ଟ, ଗଜପତି ମହାରାଜା ମଧ୍ୟ ତାଙ୍କୁ ଚିଠି ଲେଖିଛନ୍ତି, ପତ୍ର ଲେଖିଛନ୍ତି ଯେ ତୁମେ ବନ୍ଦ କର ବୋଲି। ଆଗାମୀ ସମୟରେ ଏମିତି ଆମେ ବିରୋଧ କରି ଚାଲିଥିବୁ। ଯେଉଁ ପର୍ଯ୍ୟନ୍ତ ସେମାନେ ବନ୍ଦ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ବିରୋଧ କରି ଚାଲିଥିବୁ। ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ଦିନ ସାରା ଭାରତବର୍ଷରେ ରଥଯାତ୍ରା ହେଉଛି, ସେମିତି ରଥଯାତ୍ରା କଲେ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ। ଯେମିତି ଅନ୍ୟ ଧର୍ମର ଯେମିତି 25 ତାରିଖ ଡିସେମ୍ବର ମାସରେ ବଡ଼ଦିନ ପାଳନ କରୁଛନ୍ତି, ଆମେ ଯଦି ତାହାକୁ ଜାନୁଆରୀ 15ରେ ପାଳନ କରିବୁ, ତାହେଲେ କ'ଣ ସେମାନଙ୍କୁ ଠିକ୍ ଲାଗିବ କି? ଯଦି ଇଦ୍ ପର୍ବ ହେଉଛି, ଅନ୍ୟାନ୍ୟ ପର୍ବ ଯଦି ଆମେ ଅନ୍ୟ ଦିନମାନଙ୍କରେ ପାଳନ କରିବୁ, ତାହେଲେ ତାଙ୍କୁ କ'ଣ ଠିକ୍ ଲାଗିବ କି? ସେଥିପାଇଁ ଆମକୁ ଆମ ଜଗନ୍ନାଥ ଆମ ପାଇଁ ବଡ଼, ଆମ ପାଇଁ ଆମ ଜଗନ୍ନାଥ ବଡ଼। ଜଗନ୍ନାଥ ମହାପ୍ରଭୁ ଆମର ପରିଚୟ। ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ସେହି ଦିନରେ ମାନଙ୍କରେ ହେଲେ ଆମେ ତାକୁ ସ୍ୱାଗତ କରିବୁ।
ତ ଆବାହକ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚ। ଆଜି ଇସ୍କନ ତାର ହେଉଛି ସବୁ ସୀମା କ୍ରସ୍ କରିଯାଇଛି, ସବୁ ସୀମା ଲଙ୍ଘି ଯାଇଛି। ଆମେ ବାରମ୍ବାର ଆଜି ଗଜପତି ମହାରାଜ ବାରମ୍ବାର ଲେଟର କରିସାରିଲା ମଧ୍ୟ ଆଜି ଇସ୍କନ ତାର ଯେଉଁ ଅଦିନିଆ ରଥଯାତ୍ରା କରୁଛି ନଭେମ୍ବର 9 ତାରିଖ, ସେ ଟୋଟାଲ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁନାହିଁ। 2000 ମସିହାରୁ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ଗଜପତି ମହାରାଜା ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ଇସ୍କନକୁ ଅନୁରୋଧ କରିଛନ୍ତି ଏବଂ ନିଜ ଚିଠି ବି ଲେଖିଛନ୍ତି ଯେ ଅଦିନିଆ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତି ବିରୋଧୀ ଯେଉଁ ନୀତି କରୁଛନ୍ତି ସେମାନେ, ତାରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ବାରମ୍ବାର ଆପଣ ଦେଖନ୍ତୁ, ପ୍ରତିଟି ମାସରେ ଜଗନ୍ନାଥଙ୍କ ରଥଯାତ୍ରା ସେମାନେ କରୁଛନ୍ତି। ଆଜି ଆମେରିକାରେ ହେଲା, କାଲି ନାଇଜେରିଆରେ କାଲି ଅଛି ଆପଣ ନଭେମ୍ବର 22 ତାରିଖରେ, କାଲି ଇଂଲଣ୍ଡରେ ରାସ୍ତାରେ। ସେମାନେ କ'ଣ ଜଗନ୍ନାଥ ସଂସ୍କୃତି କ'ଣ ଖେଳଘର ଭାବିଛନ୍ତି? ଗଜପତି ମହାରାଜା କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ଜଗନ୍ନାଥଙ୍କର ଆଦ୍ୟ ସେବକ। ସେ ବାରମ୍ବାର ଲେଟର ଦେଲେ ଯେ ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ ନିବୃତ୍ତ ରୁହନ୍ତୁ। କିନ୍ତୁ ତାଙ୍କ କଥା ଆଜି ଶୁଣାଗଲା ନାହିଁ। ଲାଷ୍ଟକୁ ପରିଚାଳନା ସଦସ୍ୟମାନେ, ବରିଷ୍ଠ ସେବାୟତମାନେ, ଯୁବ ଶ୍ରୀକ୍ଷେତ୍ର ମାଟିରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ପର୍ଯ୍ୟନ୍ତ ସମସ୍ତେ ବିରୋଧ କଲେ ଯେ ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ। କିନ୍ତୁ ସେମାନେ ସେ କାର୍ଯ୍ୟକ୍ରମ ବିରୋଧ ଯାଉନାହାନ୍ତି। ଆମେ ଆପଣଙ୍କ ମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶାରେ ଥିବା ସମସ୍ତ ଇସ୍କନ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ସେମାନେ ବି ଆଜି ଏ ସଂସ୍କୃତି ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ, ଆମ ସହିତ ଆଜି ବିକ୍ଷୋଭରେ ଆସିକି ଠିଆ ହୁଅନ୍ତୁ। ଏହା ସହିତ ଆମେ ଇସ୍କନକୁ ଚିତେଇ ଦେଉଛୁ ଯେ ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ସଂସ୍ଥାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚ ଏଇ ନିଆଁ ଏଇଠି ହୋମ ଆକାରରେ ଆରମ୍ଭ କଲା ମହାପ୍ରଭୁଙ୍କ ପାଖରୁ। ଯଦି ନଭେମ୍ବର 9 ତାରିଖରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ସହିତ ଯେଉଁ ବାରମ୍ବାର ଭୁଲ କରୁଛନ୍ତି, ସ୍ନାନଯାତ୍ରା ବିଭିନ୍ନ ପର୍ବପର୍ବାଣି ବିନା ତିଥିରେ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରୁନାହାନ୍ତି, ତାକୁ ସେମାନେ ବନ୍ଦ କରନ୍ତୁ। ଯଦି ସେମାନେ ବନ୍ଦ ନ କରନ୍ତି ଏବଂ ଆଗାମୀ ନଭେମ୍ବର 9 ତାରିଖରେ ରଥଯାତ୍ରା ଯଦି ସେମାନେ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚ କ'ଣ, ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ଶ୍ରୀକ୍ଷେତ୍ରରେ ତମେ ଆମେ ପଶେଇବାକୁ ଦବୁନୁ। ଆମେ ଶ୍ରୀକ୍ଷେତ୍ର କ'ଣ, ଶ୍ରୀମନ୍ଦିର ଛାଡ଼ି ଦିଅନ୍ତୁ, ଶ୍ରୀକ୍ଷେତ୍ର ଆମେ ପଶେଇବାକୁ ଦବୁନୁ। ଶ୍ରୀକ୍ଷେତ୍ର କୋଉ ଜାଗାରେ ଆମେ ତାକୁ ଚଲେଇବାକୁ ଦବୁନୁ। ଟୋଟାଲ ଇସ୍କନକୁ ଆମେ ବିରୋଧ କରିବୁ।
ସାର୍, ନିହାତି ଭାବରେ ଅଦିନିଆ ରଥଯାତ୍ରା କରି ଗୋଟେ ବ୍ୟବସାୟ ପନ୍ଥା କରିବା।
ଦେଖନ୍ତୁ, ଏଇଟା ଗୋଟେ ବ୍ୟବସାୟୀ କଥା ହେଲେ ଆମେ ଦେଖ ସାଧାରଣ ଲୋକ ହେଇକି ଆମେ ଜିନିଷ ଆଜି ନିଜର ସ୍ୱାଭିମାନକୁ ବାଧିଲା, ନିଜକୁ କୁଠାରଘାତ ଲାଗିଲା ଯେ ଆମ ସଂସ୍କୃତି ଆଜି ବିରୋଧ କରାଯାଉଛି, ଗୋଟେ ସଂସ୍କୃତି ବିରୋଧରେ କାମ କରାଯାଉଛି। ଇସ୍କନ ଏହାର ଗୋଟିଏ ଲାଳସା ରଖିଛି, ଅର୍ଥ ଲାଳସା ବା ସାରା ବିଶ୍ୱର ଲୋକମାନଙ୍କୁ ଅଦିନିଆ ରଥଯାତ୍ରା କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ସେମାନଙ୍କୁ ଡାକି ସେଠି ପଇସା କଲେକ୍ସନ କରି ରଥଯାତ୍ରା କରି ଲୋକଙ୍କୁ ଗୋଟେ ବିଭ୍ରାନ୍ତି କରୁଛନ୍ତି, ବିଭ୍ରାନ୍ତ କରୁଛନ୍ତି, ଯେଉଁଟା ପାଇଁ ଆମେ ଜଗନ୍ନାଥ ପ୍ରେମୀ କେବେ ସହିପାରିବୁ ନାହିଁ। ଏଠାରେ ସମସ୍ତେ ସଂଗ୍ରାମୀ ସାଥୀମାନେ ଏଠି ଏକାଠି ଏକଜୁଟ ହେଇଛନ୍ତି। ୟା ପରେ ଶ୍ରୀକ୍ଷେତ୍ର କ'ଣ, ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ଆମେ ଆନ୍ଦୋଳନକୁ ଆଗରୁ ବଢ଼େଇବୁ ଯଦି ଇସ୍କନ ତାର ନିଜର ଯେଉଁ ନଭେମ୍ବର 9 ତାରିଖ ରଥଯାତ୍ରା କରିବାକୁ ଅଛି ତାକୁ ବନ୍ଦ କରୁ।